ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା। ଏବେ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ ଆସିବାକୁ, ଯାଇକି ଟିକେ କାମ ରହିଯାଉଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଏବେ ଟ୍ରାଏ କରିବି ସପ୍ତାହକୁ ଦୁଇ ତିନିଟା କି ଚାରିଟା ଖଣ୍ଡେ ବ୍ଲଗ୍ ଛାଡ଼ିବାକୁ। ଆଜି ଗୋଟେ ଆମେ ଆସିଛୁ ଗୋଟେ ଏଭଳିଆ ଜାଗାକୁ, ଯାଇକି ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ, ସମସ୍ତଙ୍କର ପସନ୍ଦ ଜାଗା। ଆଉ ଆପଣ ବ୍ଲଗ୍ରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ। ଆମ ଗୁଲୁ କାଖ ହେଇଛି।
ଠାକୁର ତଳେ ଜୁହାର ହେଇକି ଯିବୁ।
ଓ ହ୍ୟାଲୋ ଗାଇଜ୍, ଆମ ଟିମ୍ ମେମ୍ବର 1, 2, 3, 4, 5, ତଳେ ଟିପୁନ ଗଲେଣି 6, ମୋତେ ମିଶେଇକି 7। ଚାଲ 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 ଚାଲ, ଯୋଉଟା। ଫାଇନାଲି ଅବସ୍ଥା ଦେଖିପାରୁଥିବେ, ମାନେ ଦେଖ, ପୁରା ଭରା ଲଗେଜରେ ଖାଲି ଅଟୋ ଫୁଲ୍ ହେଲା। ଚାଲନ୍ତୁ ଯିବା ସିଧା ଟ୍ରେନରେ ବସିଲେ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ ଲଗେଜ ସବୁ ଦେଖନ୍ତୁ, ଏଠି ତିନି, ଆଉ ଗୋଟେ ସାର୍ ଏଠି ଶୋଇଛନ୍ତି। ପୁରା ଲଗେଜ, ହଁ, ଏତିକି ଲଗେଜ ଦେଖନ୍ତୁ। ଏ ପୁରା କେଦାରନାଥ ଟୁର୍ ପାଇଁ ଏତିକି ଲଗେଜ, ପୁରା ଫଳିଆ ଫଳିଆ ଟେକିକି ଶୋଇଛି। କେଦାରନାଥ ଯିବା ପାଇଁ ଦେଖନ୍ତୁ, ପୁରା ମାନେ ବୁକିଂ ଯେଉଁ ସବୁ ହେଇଛି ସବୁ ଦେଖନ୍ତୁ। ପୁରା ଆମର ସବୁ ଆଗରୁ ସବୁ ବୁକିଂ କରିଦେଇଛୁ, କାରଣ ସେଠି ଚାରିଧାମ, ହଁ, ରେଜିଷ୍ଟ୍ରେସନ୍ ହେଇ ଚାରିଧାମର, ନହେଲେ ସେଠି ଗଲେ ହଇରାଣ ହେବାକୁ ପଡ଼ିବ।
ଏଇଟା ହଜାଇଥିଲା ଆଉ ଥରେ।
ଏଇ ଲୋକଟାର ହଜି ଯାଇଥିଲା, ପୁଣି ବାହାର କରି ସେ ନେଇକି ଆସିଛି। ଆଉ ଚାଲନ୍ତୁ, ଏବେ ଟ୍ରେନ୍ ଆସିନି, ଆମେ ୱେଟ୍ କରି ବସିଛୁ। ଆଉ ଆମେ ଖାଇବା ପାଇଁ ପୂର୍ବଥର ହଇରାଣ ହେଇଥିଲୁ ବୋଲି ଆମେ ଘରୁ ସବୁ ନେଇ ଆସିଛୁ, ବ୍ଲାକ୍ ପେପର, ପ୍ଲେନ୍ ଲୁଣ, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ଆମର ଲଞ୍ଚ ବି ଆମେ ମଗେଇ ଦେଇଛୁ ଟ୍ରେନ୍ରୁ, କାରଣ ବାହାରୁ ମଗେଇଲେ ପିଆଜ ରସୁଣ ମିଳିବ, କିନ୍ତୁ ବିନା ପିଆଜ ରସୁଣ ଆମେ ଯେହେତୁ ଖାଇବୁ, ତ ବାହାରୁ ବି ଲଞ୍ଚ ମଗେଇ ଦେଇଛୁ। ଲଞ୍ଚ ଦେଖିବା କେମିତି କ'ଣ ଦେଇଛନ୍ତି। ଆଉ ଦେବାଶିଷ ତାର ସାଲାଡ଼ ବନେଇବାରେ ଲାଗିଛି। ଦେବାଶିଷ ସାଲାଡ଼ ବନିଲା ପରେ ଆମେ ଲଞ୍ଚ ଷ୍ଟାର୍ଟ କରିବୁ। ଦେଖିବା କେମିତି କ'ଣ କ୍ୱାଲିଟି ରହୁଛି। ଆମେ ଜାଣିଛୁ ତ ଟ୍ରେନ୍ରେ ଭଲ ମିଳେନି, ଆଉ ତଥାପି ଦେଖିବା କ'ଣ ଦେଇଛନ୍ତି। ଆଉ ସାଲାଡ଼ ପାଇଁ ଦେଖନ୍ତୁ, ଘରୁ ଏବେ ନେଇ ଆସିଛୁ ଆମେ ଟମାଟର, ଗାଜର, କାକୁଡ଼ି, ଲଙ୍କା, ଲେମ୍ବୁ, ମାନେ ଏଭ୍ରିଥିଙ୍ଗ is ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ଯାଇକି ଆମର ଘରୋଇ ଉପକରଣ ଯେତିକି ଆମେ ସବୁ ନେଇ ଆସିଛୁ ସାଲାଡ଼ ପାଇଁ ଯାହା ଯାହା ଦରକାର। ଆଉ ଚାଲନ୍ତୁ ଦେଖିବା, ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି ଯେଉଁ ମିଲ୍ଟି ଆମର ଆସିଛି।
ମିଲ୍ ତ ଦେଖିଲେ ଦେଇଛି ଆମର ଭାତ ଆଉ ଖଟା, ଡାଲି, ଆମର ସାଲାଡ଼ ନିଜେ ବନେଇଥିଲୁ।
କ'ଣ କ'ଣ ଆସିଛି ଦେଖିବା ତ ଏବେ।
ଖାଇକି ଅବଶ୍ୟ ଟିକେ ଚଳିବ, ଭଲ ଟେଷ୍ଟ ଥିଲା। ଆଉ ମାନେ ଟ୍ରେନ୍ ଖାଦ୍ୟ, ଆଉ ତାକୁ ଆଉ ବେଶୀ ମାନେ ଭରସା କଲେ ବି ଠିକ୍ ନୁହେଁ। ଆଉ ବଡ଼ି ଫଡ଼ି ବି ଆମେ ଆଣିଥିଲୁ। ଆଉ ସନ୍ଧ୍ୟାରେ ଇଭିନିଂରେ ଆସିଗଲା ସ୍ନାକ୍ସ, ଦେଖିଦିଅନ୍ତୁ। ଆଉ ଏଇଟା ଆମର କହନ୍ତି ବାଇଗଣୀକୁ ତା ସାଙ୍ଗରେ ଆମେ ବନେଇଥିଲୁ ମୁଢ଼ି, ଝାଲ ମୁଢ଼ି। ଇଏ ବି ଘରୁ ଆସିଥିଲା, ମାନେ ଘରୁ ଆମେ ଝାଲମୁଢ଼ି ପାଇଁ ବି ସବୁ ନେଇ ଆସିଥିଲୁ। ମସ୍ତ। ଆମେ ପହଞ୍ଚିଗଲୁ ଦିଲ୍ଲୀ। ଦିଲ୍ଲୀରେ ଗାଡ଼ି ପଶିଛି, ପୁରା ରେଡ଼ି, ପୁଣି ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକିଂ, ପୁରା ରେଡ଼ି। ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଆନନ୍ଦ ବିହାର ଟର୍ମିନାଲ। ଓହ୍ଲେଇକି ସବୁ ସାଇଡ଼୍ ହେଇଗଲେଣି। ଚାଲନ୍ତୁ ଏବେ ମେଟ୍ରୋ ଧରିବା, ମେଟ୍ରୋରେ ଯିବାକୁ ପଡ଼ିବ। ଆମ ଟ୍ରେନ୍ ଅଛି ନିଜାମୁଦ୍ଦିନରୁ କୋଟା ଏକ୍ସପ୍ରେସ୍। ହରିଦ୍ୱାର, ହରିଦ୍ୱାର, ହରିଦ୍ୱାର। ଚାଲନ୍ତୁ। ତ ଏବେ ଆମ ମେଟ୍ରୋ ଚେଞ୍ଜ କରିକି ଆମକୁ ଯିବାକୁ ପଡ଼ୁଛି ନିଜାମୁଦ୍ଦିନ। ଆମେ ଆନନ୍ଦ ବିହାର ଟର୍ମିନାଲରେ ଓହ୍ଲେଇ ଏବେ ବାହାରିଛୁ ନିଜାମୁଦ୍ଦିନ ଯିବାକୁ। ନିଜାମୁଦ୍ଦିନରେ ପହଞ୍ଚି ପୁଣି ସେଠି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ ଆମକୁ। ଆଉ ଏବେ ଫାଇନାଲି ଆମେ ଓହ୍ଲେଇ ଗଲୁ ନିଜାମୁଦ୍ଦିନରେ। ଆଉ ଏବେ ଯାଉଛୁ ଆମେ ଷ୍ଟେସନକୁ। ଏବେ ମୋ ଟ୍ରେନ୍ ଆସିଯାଇଛି, ଯିଏକି କୋଟା ଏକ୍ସପ୍ରେସ୍। କୋଟା ଜଙ୍କସନରୁ ଡେରାଡୁନ ଯିବ ଇଏ। ଆମର ହରିଦ୍ୱାର ପର୍ଯ୍ୟନ୍ତ ଟ୍ରିପ୍ ଅଛି। 11:50ରେ ଛାଡ଼ିବ। ଚାଲନ୍ତୁ, ନେକ୍ସଟ ଅପଡ଼େଟ୍ କାଲି ସକାଳେ ଆପଣ।
ଫାଇନାଲି ଆମେ ଓହ୍ଲେଇ ଗଲୁ ହରିଦ୍ୱାରରେ। ହରିଦ୍ୱାର ଷ୍ଟେସନ, ହରିଦ୍ୱାର ଷ୍ଟେସନ ଦେଖିପାରୁଥିବେ। ଆମର କାର୍ ବି ଏଠି ବୁକ୍ ହେଇଛି, ଆମେ ଏବେ ବାହାରିବୁ। ବହୁତ ସୁନ୍ଦର ଗୋଟେ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ହନୁମାନ ଠାକୁରଙ୍କର ଗୋଟେ ମୂର୍ତ୍ତି ହେଇଛି। ସକାଳୁ ସକାଳୁ ଉଠିକି ଚାଲିଛନ୍ତି। ଆଉ ଚାଲନ୍ତୁ ଯିବା। ମୋ
ଏଇଟା ହେଉଛି ଆମ ଗାଡ଼ି। ଏଇ ଗାଡ଼ିରେ ଆମର ଯାତ୍ରା ଆଗକୁ ପୁରା ବଢ଼ିବୁ। ଦେଖିନ୍ତୁ, ଏଇଟା ହେଉଛି ହରିଦ୍ୱାର ଷ୍ଟେସନ। ଏବେ ରେଡି, ଆମେ ବାହାରିଲୁ।
କେଦାରନାଥ।
କେଦାରନାଥ।
ବାବା।
ବାବା ଧାମ। ଏବେ ଦେଖିପାରୁଥିବେ, ସକାଳ ହେଇଗଲାଣି ଆଉ ଧୀରେ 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 ଆମ ଗାଡ଼ି ବି ଆଗକୁ ଆଗକୁ ଚାଲିଛି। ଇନୋଭା ଆମେ ଗୋଟେ ବୁକ୍ କରିଥିଲୁ, ଯିଏକି ଅନଲାଇନ୍ ହିଁ ବୁକ୍ କରିଥିଲୁ ତାକୁ। ଆଉ ଦେଖନ୍ତୁ, ବାଦଲ ପୁରା ଢାଙ୍କିକି ରଖିଛି ଆଉ କିଛି ବି ଆଗ ଦେଖାହେଉନି ଠିକ୍ସେ। ବହୁତ ମଜାମସ୍ତି ବି ଚାଲିଛି। ଦେଖନ୍ତୁ, ଟିମ୍ କେତେ ବଢ଼ିଆ ସୁନ୍ଦର ଭାବରେ ମାନେ କଥାବାର୍ତ୍ତା, ଗପସପ ବହୁତ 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 ଚାଲିଛି। ମାନେ ଆମକୁ ଲାଗୁନି ଯେ ଆମେ ଗୋଟେ ଟୁର୍ରେ, ମାନେ ବହୁତ କଷ୍ଟଦାୟକ ଏଇ ଟୁର୍। ଆମେ ମଜାମସ୍ତିରେ, ହସ ଖୁସିରେ ଆମ ଏଇ ଟୁର୍ ଚାଲିଛି। ଆଉ ଆଗକୁ ଦେଖନ୍ତୁ, ପୁରା ଟୋଟାଲ୍ ମାନେ କିଛି ଦେଖା ହିଁ ଯାଉନି। ମାନେ ଲାଇଟ୍ ବି ଆସୁଛି ଗାଡ଼ି, ଖାଲି ଲାଇଟ୍ ଦିଆ ଦେଖାହେଉଛି, ଆଉ କିଛି ଦେଖାହେଉନି। ଇଏ ମାନେ ଏକ୍ସପିରିଏନ୍ସ ଡ୍ରାଇଭର ବୋଲି ସେଥିପାଇଁ ସେ ନେଇକି ଯାଇପାରୁଛନ୍ତି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ କୋଉଠି?
କେଦାରନାଥ ଅଧା ରାସ୍ତାରେ।
ଅଧା ରାସ୍ତା ହେଇନି, ଆହୁରି ଅଛି। ଏଇଠୁ ଆହୁରି ଅଛି ତଥାପି ପାଖାପାଖି 150 କିଲୋମିଟର୍ସ। ଆମେ ଏଇଠି ଜଷ୍ଟ ମାନେ ବ୍ରେକଫାଷ୍ଟ କରିବୁ ବୋଲି, ଟିକେ ଚା ଫା ଟିକେ ମାରିକି ଯିବା ବୋଲି। ନଜାରା ଦେଖନ୍ତୁ, ପୁରା ଜନ୍ନତ। ଦେଖନ୍ତୁ, ଦେଖନ୍ତୁ। ହ୍ୟାଲୋ ଗାଇସ୍, ବାଦଲ ଭିତରେ ପୁରା ଆମେ ଅଛୁ। ତଳ ଦେଖନ୍ତୁ, ତଳ ଦେଖନ୍ତୁ, କିଛି ବି ଦେଖାଯାଉନି। ଦେଖନ୍ତୁ ପୁରା ଟୋଟାଲ। ଚାଲନ୍ତୁ, ଏମିତି ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ବି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଆସିକି ପହଞ୍ଚି ଯାଇଛୁ ସଙ୍ଗମରେ। ଆଉ ଦେଖିବ ତ କେତେ ସୁନ୍ଦର ଗୋଟେ ଝୁଲା ଅଛି ଏବଂ ସେପଟେ ସାଇଡ଼ରେ ଗୋଟେ ମନ୍ଦିର ବି ଅଛି। ଆଉ ଏପଟେ ଭାଗୀରଥୀ ନଦୀ, ସେପଟେ ଅଳକାନନ୍ଦା ଯେଉଁ ରିଭର, ଦୁଇଟାଙ୍କର ସଙ୍ଗମ ହେଇଛି। ଆଉ ଉପରେ ଗୋଟେ ଦେଖନ୍ତୁ, ସାଂସ୍କ୍ରିଟର ଗୋଟେ ୟୁନିଭର୍ସିଟି ବି ଅଛି, ଗୋଟେ ସୁନ୍ଦର ବଢ଼ିଆ ମନ୍ଦିରଟି ବି ଅଛି, ଦେଖିପାରୁଥିବେ। ଆଉ ନଜାରା ଦେଖନ୍ତୁ, ପୁରା ପାହାଡ଼, ସବୁଆଡ଼େ ପାହାଡ଼ ଆଉ ନଦୀ, ଝରଣା ସବୁ ଏଇଠି ପାଇବେ। ମାନେ all are available in here. ଆଉ ଏଇଠି ଆମେ ରହିଛୁ, ଟିକେ ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଗୁପ୍ତକାଶୀ ପାଖାପାଖି। ଆଉ ଏଇଟା ଆମେ ଦେଖନ୍ତୁ, ଏଠି ଲଞ୍ଚ କରିବୁ ଟିକେ ଆଜି। ଏଇଠି ଲଞ୍ଚ ପାଇଁ ରହିଲୁ ଏଇଠି। ଚାଲନ୍ତୁ ଦେଖିବା ଲଞ୍ଚରେ ଏଠି କ'ଣ ମିଳୁଛି। ଦେଖିପାରୁଥିବେ, ଆମର ହେଉଛି ଲଞ୍ଚ ଆସିଯାଇଛି। ଲଞ୍ଚରେ ଡାଲି, ଡାଲ ଫ୍ରାଏ, ଏଟା ଗୋଟେ ମିକ୍ସ ତରକାରୀ, ଗୋଟେ ଆଚାର, କର୍ଡ଼, ରାଇସ୍, ରୁଟି, ଆଉ ରହିଲା ପାମ୍ପଡ଼। ଏବେ ଆମର ଲଞ୍ଚ ସରିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ପୁରା ଥାକେଟେଡ଼ ଥିଲା ଲଞ୍ଚ, ମାନେ କିଛି ବି ଭଲ ଲାଗିଲାନି। ଯେହେତୁ ମଗେଇ ଦେଇଛୁ, ବାଧ୍ୟ ହେଇକି ଖାଇଲୁ। ଚାଲନ୍ତୁ ଦେଖିବା, ସୋନପ୍ରୟାଗରେ ପହଞ୍ଚିଲା ପରେ ସେଠି ଦେଖିବା କ'ଣ କେମିତି ଖାଇବା ମିଳୁଛି। ସତ କହିଦିଅନ୍ତୁ, ମାନେ ସତ କହିବାକୁ ଗଲେ ଓଡ଼ିଶାରେ ଖାଇବା କେବେ ଏଠି ମିଳିବନି ଭଲ। ଆଉ ଆମେ ଓଡ଼ିଆ, ଆମ ପାଇଁ ପଖାଳ ଭାତ ଭଲ। ଆଉ ଏଠି ତ ସେ ଜିନିଷଟି ମିଳିବନି। ଦେଖିବା, ଚାଲ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି କେତେ ପାଣି, ମାନେ ପୁରା ଡିପଲି, ମାନେ ତଳକୁ ଅନାନ୍ତୁ, ମାନେ ସାଇଡ଼୍ରେ ହେଉଛି, ଗୋଟେ ସାଇଡ଼୍ରେ ରିଭର, ଗୋଟେ ସାଇଡ଼୍ରେ ହେଉଛି ପାହାଡ଼। ମାନେ ରାସ୍ତା ଦେଖନ୍ତୁ, ମାନେ ଖତରନାକ ପୁରା ରାସ୍ତା କହିବାକୁ ଗଲେ ଚଳେ। ମଝିରେ ମଝିରେ ଲ୍ୟାଣ୍ଡସ୍କେପ୍ ବି ହେଇଛି ଆଉ ରାସ୍ତା ବି ପୁରା ନେଇ ଧୋଇ ନେଇଯାଇଛି, ତାକୁ ରିପେୟାର କରିଛନ୍ତି। ବହୁତ ଜାଗାରେ ଏମିତି ହେଇଛି। ମାନେ କହିବାକୁ ଗଲେ ବହୁତ ଜାଗାରେ ଲ୍ୟାଣ୍ଡସ୍କେପ୍ ହେଇଯାଇଛି, କାରଣ 2 ଦିନ ପୂର୍ବରୁ ବନ୍ଦ ବି ଥିଲା। ଆପଣମାନେ ମୁଁ ଦେଖେଇବି ଆଗେ ଭିଡ଼ିଓରେ, କାରଣ ଆମେ ଲାଇଭ୍ରେ ଦେଖିଥିଲୁ 2 ଦିନ, କାଲି ପୂର୍ବ ଦିନ 2 ଦିନ ବନ୍ଦ ଥିଲା, ଲ୍ୟାଣ୍ଡସ୍କେପ୍ ହେଇଥିଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ସୁନ୍ଦର ଜାଗା, ଯିଏକି ହେଉଛି ଗୁପ୍ତକାଶୀ। ଗୁପ୍ତକାଶୀ ଆମେ କ୍ରସ୍ କରୁଛୁ। ଆସିଲା ଫେରିଲା ବେଳେ ଆପଣଙ୍କୁ ରିଟର୍ଣ୍ଣ ବି ଦେଖେଇବି ଗୁପ୍ତକାଶୀ। ଦେଖନ୍ତୁ ନଜାରା, ପୁରା ଦୁଇ ସାଇଡ଼୍ରେ ମାର୍କେଟ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ହେଉଛି ଆମର ସୋନପ୍ରୟାଗ। ତ ଏବେ ଆମେ ଚାଲିଲୁ ଏଠି ପୁଣି ଗାଡ଼ି ଗୋଟେ, ଆଉ ଗୋଟେ ଗାଡ଼ି ଧରିକି ଯିବାକୁ ପଡ଼ିବ ଆମକୁ ଗୌରୀକୁଣ୍ଡ। ଗୌରୀକୁଣ୍ଡ ପାଇଁ ଦେଖିପାରୁଥିବେ ମୌସମ କେମିତି ପୁଣି ସଡନ୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ଖରା ହେଇଥିଲା, ସଡନ୍ ପୁରା ମୌସମ ଚେଞ୍ଜ। ଚାଲନ୍ତୁ, କାଲି ନହେଲେ ନାହିଁ ପହରଦିନ ଆପଣଙ୍କୁ ବାବାଙ୍କ ଦର୍ଶନ ହେଇଯିବ।
ଟ୍ରାଏ କରିବି ଏଠି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ପୁରା ଦେଖେଇବାକୁ। ଚାଲନ୍ତୁ। ସୋନପ୍ରୟାଗରୁ ଚାଲି ଚାଲି ଯାଉଛୁ ଗୌରୀକୁଣ୍ଡ। ଆଜି ଗୌରୀକୁଣ୍ଡରେ ରହିବୁ, କାଲି ମର୍ଣ୍ଣିଂରେ ଆମେ ବାହାରିବୁ ଆଉ ପୁରା ଟ୍ରେକିଂ କରିକି ଯିବୁ। ଆଉ କେତେ ସମୟ ଲାଗିଲା, କ'ଣ ଲାଗିଲା, ପୁରା ଅପଡ଼େଟ୍ ଆପଣଙ୍କୁ ମିଳିବ। ଭିଡ଼ିଓରେ ପୁରା ଅପଡ଼େଟ୍ ରୁହନ୍ତୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ନଜାରା ଦେଖନ୍ତୁ। ବାବା ଅଛନ୍ତି ପୁରା ସେପଟେ। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍, ବଢ଼ିଆ ବ୍ରିଜ୍। ତା ତଳେ ଗୋଟେ ସୁନ୍ଦର ଝରଣା ଯାଇଛି। ଦେଖିପାରୁଥିବେ, ଆମେ ଏବେ ଗାଡ଼ିରେ ବସିଯାଇଛୁ ଆଉ ଗାଡ଼ି ପୁରା ରକେଟ୍ ଭଳିଆ ଯାଉଛି। ହେଲା, ଦେଖିପାରୁଥିବେ, ଗାଡ଼ି ପୁରା ହେଭି ରକେଟ୍ ଉପରେ ଯାଉଛି। ଏବେ ଡାଇରେକ୍ଟ ଯିବୁ ଏଠୁ ଗୌରୀକୁଣ୍ଡ। ପୁରା ହେଭି ଡ୍ରାଇଭର। ଦେଖନ୍ତୁ, ପୁରା ଲଗେଜ ଭଳିଆ ପ୍ୟାକିଂ ହେଇଛନ୍ତି ସବୁ। ଦେଖନ୍ତୁ, ମାନେ ଲ୍ୟାଣ୍ଡସ୍କେପ୍ ହେଇଛି। ଆଉ କାଲି ବନ୍ଦ ଥିଲା, ଆଜି ଜଷ୍ଟ ଖୋଲିଛି। ଆମ ଭାଗ୍ୟ ବି ବହୁତ ଭଲ, ଆଜି ଖୋଲି ହେଇଛି। ପୁରା ରୋଡ଼ ଦେଖନ୍ତୁ କେଭଳିଆ ହେଇଛି ବାବୁ, ଗାଡ଼ି କେଭଳିଆ ଆସୁଛନ୍ତି ଦେଖନ୍ତୁ ପୁରା ସିଚୁଏସନ୍। ଏଇଭଳିଆ ରୋଡ଼ରେ ଯିବା ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମାନେ ଦେଖନ୍ତୁ, ରୋଡ଼ ଦେଖନ୍ତୁ ପୁରା ମାନେ କହିବାକୁ ଗଲେ ଏଇଆକୁ କୁହନ୍ତି ଅଫରୋଡ଼ିଂ। ଏଇ ହେଉଛି ଅଫରୋଡ଼ିଂ। ରାସ୍ତା ଦେଖନ୍ତୁ, କେଦାରନାଥର ଏତେ ସୁନ୍ଦର ରାସ୍ତା। ଏମିତି ତାକୁ ସ୍ୱର୍ଗ କୁହନ୍ତି ନାହିଁ, ଆକ୍ଚୁଆଲି ସ୍ୱର୍ଗ ଦେଖନ୍ତୁ। पुरी पुरी तो एक धाम है ना, पुरी धाम। ଦେଖନ୍ତୁ, ଇଏ ବି କାଲି ଲ୍ୟାଣ୍ଡସ୍କେପ୍ ହେଇଥିଲା। ଲ୍ୟାଣ୍ଡସ୍କେପ୍ ମାନେ ଆପଣ ଯାଇଥିବେ, ଫେରିବେ କି ନାହିଁ ଠିକ୍ ନାହିଁ, କେତେ ଦିନ ରହିବେ ଉପରେ। ଅବସ୍ଥା ପୁରା ଏଇଭଳିଆ ଦେଖନ୍ତୁ, ପୁରା କେବଳ ପାହାଡ଼ ଧରିଛି ଦେଖନ୍ତୁ। କ୍ଲିଅର ହେଲେ ଯାଇକି ଆପଣ ଫେରିବେ ବୋଲି ଭାବିବେ। ଦେଖନ୍ତୁ କେତେ ଡିପ୍, ସେଇଥିରେ ଡବଲ ଗାଡ଼ି ପୁରା କ୍ରସ୍ କରୁଛି, ବହୁତ ରିସ୍କ। ଜଣେ ମାନେ ଆମେ ଚାଲି ଚାଲିକା ଯାଉ କେତେ କଷ୍ଟ, ଜଣେ ସେ ଶୋଇ ଶୋଇକା ଯାଉଛନ୍ତି। ବାବାଙ୍କର କେତେ ମାନେ ସେ ଭକ୍ତ। ତ ଦେଖନ୍ତୁ, ଆମକୁ ଗାଡ଼ିବାଲା ସେ ତଳେ ଛାଡ଼ିଦେଲା ଏଇଠି ଷ୍ଟାଣ୍ଡ। ଏଠୁ ଆମେ ନା ପୁଣି ସେ ଯେଉଁ ଉପରେ ଯେଉଁ ଘର ଦେଖାଯାଉଛି, ସେଠି ଯିବାକୁ ପଡ଼ିବ। ଆମର ହୋଟେଲ ସେ ପାଖାପାଖି ନେଇଛୁ। ଆଉ ଇଏ ବି ମାନେ 2 କିଲୋମିଟର ଭଳିଆ ହେବ, ଏଇଠି ଚାଲିବାକୁ ପଡ଼ୁଛି। ଏଠି ଯିଏ ଆସିବ, ଫାଷ୍ଟ ଚାଲିବା ଘରେ ପ୍ରାକ୍ଟିସ୍ କରିକି ଏଠି ଆସିବେ। ଏ ପୁରା ଉଠାଣି ଦେଖନ୍ତୁ କେବଳ ଚଢ଼େ, ଆଉ ସବୁଆଡ଼େ ଝରଣା ପଡ଼ୁଛି ପାଣି। ଦେଖିପାରୁଥିବେ, ଏଇଠୁ ହେଉଛି ଷ୍ଟାର୍ଟ। ଇଏ ହେଉଛି ଗୌରୀକୁଣ୍ଡ। ଏଇଠୁ ହେଉଛି ପେଦଲ ଯାତ୍ରା ଷ୍ଟାର୍ଟ। ଯିଏ ଯେମିତି ଯାଇପାରିଲା, ଯିଏ ପେଦଲ ଯିବା ତ ପେଦଲ ଯିବ, ଯିଏ ଚାଲିକି ଯିବ, ସରି, ଚାଲିକି ଯିବ ତ ଚାଲିକି ଯିବ, ଆଉ ଯିଏ ପିଠିରେ ଯିବା ତ ପିଠିରେ ଯିବ, ଯିଏ ଖଚରେ ଯିବା ତ ଖଚରେ ଯିବ। ଆଉ ପାଲକି ବି ସୁବିଧା ଅଛି। ତ ଆମେ ଚାଲିକି ଯିବାର ଅଛି, ତ ଆମେ ଏବେ ଚାଲିଲୁ। ଆମ ରୁମ୍ଟା ଜଷ୍ଟ ଉପରେ। କାଲି ସକାଳେ ଆମେ ଷ୍ଟାର୍ଟ କରିବୁ ଟ୍ରାକ୍। ତ ପ୍ରଥମେ ଏଇଠି ପ୍ରଭୁଙ୍କର ପ୍ରଣାମ କରିକି ଷ୍ଟାର୍ଟ କଲୁ ଆମର। ଜୟ କେଦାର ବାବା କି ଜୟ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ରୁମ୍ ଯେ ଗଭର୍ଣ୍ଣମେଣ୍ଟର। ଏଇଟା ଡର୍ମିଟରୀ ବି ଅଛି, ଲକ୍ଜରୀ ଡିଲକ୍ସ ବି ଅଛି। ଆପଣ ଯେଭଳିଆ ଇଚ୍ଛା, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏ ଉପରେ ହେଉଛି ଆମ ରୁମ୍। ଇଏ ଏ ଅନଲାଇନ୍ ହିଁ ବୁକିଂ ହେବ। ଆମେ ଅନଲାଇନ୍ ହିଁ ବୁକିଂ କରିଥିଲୁ। ତ ଇଏ ଗୌରୀକୁଣ୍ଡ ଜଷ୍ଟ ଷ୍ଟାର୍ଟିଂ। ଦେଖନ୍ତୁ, ସଡନ୍ ଦେଖନ୍ତୁ, ମାନେ ବର୍ଷା, ମାନେ ବର୍ତ୍ତମାନ ଏବେ 6ଟା 20 ପାଖାପାଖି ହେଇଗଲାଣି। ମାନେ ସଡନ୍ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଏଠି ସଡନ୍ ବର୍ଷା, ସଡନ୍ ମାନେ ଖରା, ମାନେ ଏଇଭଳିଆ ହିଁ ଚେଞ୍ଜେସ୍ ହୁଏ, ଯେହେତୁ ପାହାଡ଼ ଏରିଆ। ତ ଚାଲନ୍ତୁ ଦେଖିବା ରୁମ୍ କେମିତି କ'ଣ ଅଛି। ଡିଲକ୍ସ ରୁମ୍ ଆମେ ନେଇଛୁ ଆଉ ରୁମ୍ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଇଏ ହେଉଛି ଆମ ରୁମ୍, ଦେଖନ୍ତୁ, ଡିଲକ୍ସ ରୁମ୍।
କିନ୍ତୁ ଫ୍ୟାନ୍ ନାହିଁ ଏଠି, ମାନେ ପୁରା ଶୀତ ଲାଗୁଛି। ରୁମ୍ର ସାଇଜ୍ ଦେଖନ୍ତୁ କେତେ ବଡ଼। ବାଥରୁମ୍ର ଲାଇଟ୍ ନାହିଁ ଏବେ ଟିକେ, ବାଥରୁମ୍ରେ ବି ଜଣା ପଡ଼ୁନି, ରହିଥାଏ। ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼, ଗିଜର ଫିଜର ସବୁ ଲାଗିଛି। ଆଉ ବାହାରେ ବର୍ଷା କିନ୍ତୁ ଷ୍ଟାର୍ଟ, ମାନେ ଏବେ ବର୍ଷା କିଛି ନଥିଲା, ଖରା ହେଇଥିଲା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ, ବାଦଲ କେମିତି ବର୍ଷା ହେଉଛି। ବର୍ଷା ତ ହେଉଛି। ଆଜି ମାନେ ହେଉଛି ଡେଟ୍ ହେଉଛି 8 ଅଗଷ୍ଟ, ଆଉ ଟାଇମ୍ ଏବେ ଦେଖନ୍ତୁ 6:26 ହେଲା। 6:24ରେ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଲାଇଭ୍ ବର୍ଷା ଚାଲିଛି କେଦାରନାଥର। 6:24, 8 ତାରିଖ 6:24 ସନ୍ଧ୍ୟା ଟାଇମ୍ର ଟାଇମିଂଟା ଦେଖନ୍ତୁ, ପୁରା ବର୍ଷା ଚାଲିଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ତ ସେଥିପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।